ଗତକାଲି ଭୁବନେଶ୍ୱରରେ ନୁ୍ୟ ମ୍ୟାରିଅନ ହୋଟେଲରେ ଏ ଆର ପ୍ରାଇମ ଓଟିଟି ଆଣ୍ଡ୍ରଏଡ ଆପ ଲଂଚ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁର ରାଉତରାୟ, ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ଉଷସୀ ମିଶ୍ର, ମୀରା ପରିଡ଼ା ଯୋଗ ଦେଇଥିଲେ। ଏହି ଆପ୍ଟିର ଫାଉଣ୍ଡର ହେଉଛନ୍ତି ଅବିନାଶ ରାଉତ। ଅବିନାଶ ପୂର୍ବରୁ ସହ ନିର୍ଦ୍ଦେଶକ ଏବଂ ନିର୍ଦ୍ଦେଶକ ରୂପରେ ଅନେକ ସିରିଏଲ, ମ୍ୟୁଜିକ୍ ଭିଡିଓ କରିସାରିଛନ୍ତି। ଏଥିସହ ଅବିନାଶ ଏ ଆର ପ୍ରାଇମ ବ୍ୟାନରରେ ନୂଆ ଚେହେରା ନେହା ବିଶ୍ୱାଳଙ୍କୁ ଲଞ୍ଚ କରିଛନ୍ତି। ନେହା ବର୍ତ୍ତମାନ ଏ ଆର ପ୍ରାଇମ ବ୍ୟାନରରେ ଦୁଇଟି ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି। ତେବେ ଏଣ୍ଟରଟେନମେଣ୍ଟ ଦୁନିଆରେ ଓଟିଟିର ଚାହିଦା ବଢୁଥିବାରୁ ଏହି ଆପ୍ଟି ୟୁଜର୍ସଙ୍କ ଲୋକପ୍ରିୟ ହୋଇପାରିବ ବୋଲି ଆଶା କରାଯାଉଛି।
ଆଜି ଆକ୍ଚୁଆଲି ଏ ଆର ପ୍ରାଇମ୍ର ଲୋଗୋ ଲଞ୍ଚ ହେଇନି। ଆଜି ଏ ଆର ପ୍ରାଇମ୍ ସ୍ୱତନ୍ତ୍ର ଆପ୍ଲିକେସନ୍ ଆଜି ଲଞ୍ଚ ହେଇଛି, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋରରେ ଆପଣମାନେ ପାଇପାରିବେ। ଆଉ ଏଥିରେ ଆମେ ପ୍ଲାନ୍ କରୁଛୁ କି ଯେମିତି ତେଲୁଗୁ, ତାମିଲ, ମଲାୟାଲମ, କନ୍ନଡ଼ ଯେତିକି ସବୁ ଲାଙ୍ଗୁଏଜେସ୍ ଅଛି, ଗୋଟେ ହିଁ ପ୍ଲାଟଫର୍ମରେ ମିଳିବ, ଯେଉଁଟାକି ଏଇଟା ଇଣ୍ଡିଆର ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି, ଫାର୍ଷ୍ଟ ଓଟିଟି ପ୍ଲାଟଫର୍ମ ହେଉଛି। ତ ସେଥିପାଇଁ ମୁଁ ଏଇଟା ମାନେ ଚାହୁଁଛି କି ଆମ ଓଡ଼ିଶାବାସୀ ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା ପାଇଁ, ତାଙ୍କ ବ୍ଲେସ୍ ଦରକାର। ଆଉ ଏଇଥିରେ ମୁଁ ନୂଆ ନୂଆ ଟ୍ୟାଲେଣ୍ଟ ଯେତିକି ଅଛନ୍ତି, ଯେମିତି ଆଜି ମୁଁ କହିଲି ନେହା ବିଶ୍ୱାଳ ହେଲେ, ସୌମ୍ୟା ହେଲେ, ଏଠି ବହୁତ ସାରା ନୂଆ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେମିତି ମୁଁ ଆଣୁଛି ଲଞ୍ଚ କରିବା ପାଇଁ ସାଥ ଦେଉଛି। ଏବଂ ଯେମିତି ମୁଁ ଆଜି ଶ୍ରୀତମ ଭାଇଙ୍କ ସହିତ କଥା ହେଲି କି ମୁଁ କହିଲି ଆଜି ଗୋଟେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଫିଲ୍ମ ସିଟି ହଉ କି ନୂଆ ନୂଆ ଟ୍ୟାଲେଣ୍ଟସ୍ ହଉ, କେମିତି ଆମେ ଆଗକୁ ବଢ଼େଇବା, କେମିତି ଏ ଆର ପ୍ରାଇମ୍କୁ ନେଇକି ଆମେ ବାହାର ଜାଗାର ଲୋକ ନ ଯାଇକି ବାହାର ଜାଗାର ଲୋକ କେମିତି ଓଡ଼ିଶା ଆସିବେ, ଓଡ଼ିଶା କେମିତି ଆଗକୁ ଏକ୍ସପୋଜ୍ ହେବ, ସେଇଟା ମୁଁ ଚାହୁଁଛି। ଆଉ ସେଇଟା ଶ୍ରୀତମ ଭାଇଙ୍କ ସହିତ କଥା ହେଇଛି, ଇଭିନ୍ ମୀରା ବାପାଙ୍କ ସହିତ କଥା ହେଇଛି, ଉଷସୀ ବାପାଙ୍କ ସହିତ କଥା ହେଇଛି। ତ ମୁଁ ସେ ଚାହୁଁଛି କି ଏଇ ଜିନିଷଟା କିଛି ନୂଆ ହଉ, କିଛି ନୂଆ ଇନିସିଏଟିଭ୍ ଆମେ ନେବା, ଯଦି ଷ୍ଟେପ୍ କରିବା। ତ ଏ ଆର ପ୍ରାଇମ୍ ଦ୍ୱାରା ମୁଁ ଚାହୁଁଛି କି ବାହାରକୁ ଆମେ ଯିବାନି, ସବୁ ଏଇଠି ଆସନ୍ତୁ। ଆଉ ଆମେ ଯେତିକି ବାହାରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ସେମାନଙ୍କୁ କହୁଛି ସେମାନେ ଏଇଠି ଆସନ୍ତୁ।
ମିଡ଼ିଆ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଯେହେତୁ ଆପଣ ଏତେ ମାତ୍ରାରେ ଆଜି ଆସିକି ପହଞ୍ଚିଛନ୍ତି, ଆଜି ଗୋଟେ ଡିଜିଟାଲ ଲଞ୍ଚ ହେଉଛି ଗୋଟେ OTT platform, over the top platform, ଯାହାର ନାଁ ହେଉଛି ଅବିନାଶ ରାଉତ ପ୍ରାଇମ୍ ଓଟିଟି ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ଜାଣିଥିବେ ଯେ ଏଇଟା ଗୋଟିଏ ଧାରାରେ ଖାଲି ଓଡ଼ିଆ କଣ୍ଟେଣ୍ଟ ନୁହେଁ, ଅନ୍ୟ ରିଜନାଲ୍ କଣ୍ଟେଣ୍ଟ ବି ଆପଣଙ୍କ ପାଖରେ ଆସିକି ପହଞ୍ଚେଇବ, ଯେଉଁଥିରେ କି ଆପଣ ଇନଫର୍ମେସନ୍, ଏଣ୍ଟରଟେନମେଣ୍ଟ, ଇନଫୋଟେନମେଣ୍ଟ ଗୋଟେ ହିଁ ଇଏରେ ପାଇବେ, ପ୍ଲାଟଫର୍ମରେ ପାଇବେ। ଏଥିରେ ଆପଣମାନେ ଜାଣିକିରି ଖୁସି ହେବେ ଯେ ନୂଆ ଟ୍ୟାଲେଣ୍ଟକୁ ସେମାନେ ସପୋର୍ଟ କରିବା ଲାଗି, ଆଲଙ୍ଗ ୱିଥ୍ ମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଟ୍ୟାଲେଣ୍ଟକୁ ସେମାନେ ରିପ୍ରେଜେଣ୍ଟ କରିବେ, ଗୋଟେ ଗୋଟେ ଅପରଚ୍ୟୁନିଟି ଦେବେ। ସୋ ମୁଁ କୁଡୋସ୍ କହିବି ଅବିନାଶକୁ ଯେ ସେ ଏତେ ବଡ଼ ଗୋଟେ ଚିନ୍ତାକୁ ନେଇକି ଓଡ଼ିଶାକୁ ଆସିଛନ୍ତି।
ଆମେ ଯେଉଁତକ ଆଜି ଗେଷ୍ଟ ଏଇଠି ଆସିଛୁ, ସମସ୍ତେ ତାଙ୍କର ଏ ଉଦ୍ୟମକୁ ପ୍ରଶଂସା କରୁଛୁ ଏବଂ ଓଡ଼ିଶାର ଯେଉଁ କଳାକାର ଭାଇ ଭଉଣୀମାନେ ଆମ ପଛରେ ଅଛନ୍ତି, ଆଗରେ ଅଛନ୍ତି, ନାନାଦି ପ୍ରକାରରେ ସେ ବହୁ ସୁନାମ ଅର୍ଜନ କରିଛନ୍ତି। ଓଡ଼ିଶାର ଗର୍ବ ଏବଂ ଭାରତର ଗର୍ବ ଓଡ଼ିଶା ପାଇଁ ଆଣିଛନ୍ତି। ତାଙ୍କ କଳାକୁ ସମ୍ମାନ ଦେବା, ତାଙ୍କ କାର୍ଯ୍ୟକ୍ରମକୁ ସମ୍ମାନ ଦେବା ଏବଂ ସେ ରାଉତଙ୍କ ନେତୃତ୍ୱରେ ନୂଆ କଳାକାର, ନୂଆ କାର୍ଯ୍ୟକ୍ରମ ଲୋକଲୋଚନକୁ ଆପଣଙ୍କ ମିଡ଼ିଆ ଜରିଆରେ ଆସୁ, ଏଇଆ ଈଶ୍ୱରଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା।
Bureau report, Konark news.